ଦେଶର ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। ଦିଲ୍ଲୀରେ ଭୋଟ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। 58 ଲୋକସଭା ଆସନ ପାଇଁ ଚାଲିଛି ମତଦାନ। 889 ପ୍ରାର୍ଥୀଙ୍କ ଭାଗ୍ୟ ପରଖୁଛନ୍ତି 11 କୋଟିରୁ ଅଧିକ ଭୋଟର। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଜାରି। ସକାଳ 9ଟା ସୁଦ୍ଧା 7.43% ମତଦାନ। 6 ଲୋକସଭା, 42 ବିଧାନସଭା ସିଟ୍ ପାଇଁ 447 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନ, ଅପରାଜିତା, ସଂତୃପ୍ତ ଏବଂ ସମ୍ବିତ। ନୂଆ ଭୋଟରଙ୍କ ଭିତରେ ଉତ୍ସାହ। ଅନେକ ସ୍ଥାନରେ ଇଭିଏମ୍ ଅଚଳ କାରଣରୁ ମତଦାନ ବିଳମ୍ବ। ତ୍ରୁଟି ସୁଧାରିବା ପରେ ଭୋଟିଂ ଆରମ୍ଭ। ବୁଥ୍ ଭିତରକୁ ମୋବାଇଲ ନ ନେବାକୁ ଅପିଲ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏପଟେ ମୋବାଇଲ ରଖିବାକୁ ବୁଥରେ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ। କଟକ ପ୍ରଧାନପଡ଼ା ଗାଁରେ ପ୍ରେମ ବ୍ୟାପାରକୁ ନେଇ ଯୁବକଙ୍କୁ ବିଭତ୍ସ ହତ୍ୟା। ଘର ପାଖରେ ଶୋଇଥିବା ବେଳେ ଗଳା କାଟି ହତ୍ୟା କଲେ ଦୁର୍ବୃତ୍ତ। 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଜଗତପୁର ଥାନା ପୋଲିସ। ଗାଁରେ ଉତ୍ତେଜନା, ପୋଲିସ ମୁତୟନ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ସକ୍ରିୟ। ଆଜି ବାତ୍ୟା। 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବା ସମ୍ଭାବନା। ଆଜି ରାତିରୁ ଉପକୂଳରେ ବର୍ଷା। 4 ଜିଲ୍ଲାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। 28ରୁ ପୁଣି ତାତି ବଢ଼ିବ।